ଆଜି ମୋ ଦେଶ ସ୍ୱାଧୀନ। ହିଂସା ନୁହେଁ, ଅହିଂସାର ଅସ୍ତ୍ରରେ ସ୍ୱାଧୀନ ହେଇଥିଲା ମୋ ଦେଶ। ଦେଶକୁ ସ୍ୱାଧୀନ କରିଥିଲେ ଗାନ୍ଧିଜୀ। ଏବେ ଗାନ୍ଧୀଙ୍କ ପାଇଁ ଚାଲିଛି ମୋ ଦେଶ। କିନ୍ତୁ କାହିଁକି, କାହିଁକି ଆଜି ଗାନ୍ଧୀଙ୍କ ସ୍ୱପ୍ନର ମଣିଷ ଗୁଡ଼ା ଏତେ ଅଭାବ ଅଛନ୍ତି ଦୁନିଆରେ? କାହିଁକି, କାହିଁକି କେହି ଗାନ୍ଧୀ ହେବାକୁ ଚାହୁଁନାହାନ୍ତି? କେମିତି ବା ହେବେ? ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ।
ଗାନ୍ଧୀ ମରିବେ, ହେଲେ କାହିଁକି?
ଗାନ୍ଧୀ ନ ମଲେ ଦେଶ ଛଖଣ୍ଡ ହବ। ମୁସଲମାନ ଅଲଗା ହେଲେ ପାକିସ୍ତାନ ତିଆରି ହେଲା, ପଞ୍ଜାବୀ ଅଲଗା ହେଲେ ଖଲିସ୍ତାନ ତିଆରି ହେଲା। ଆର୍ଯ୍ୟବର୍ତ୍ତର ସରଳ ମଣିଷମାନଙ୍କୁ ନିଜେ କରିଦେବ ଏ ଦୁର୍ବଳ ମସ୍ତିଷ୍କ ଗାନ୍ଧୀ। ପାକିସ୍ତାନରୁ ଗୋଟେ ଲାଲ ଟ୍ରେନ ଆସିଛି। ସେ ଲାଲ ଟ୍ରେନ ଭିତରେ ଅଛି ହିନ୍ଦୁ ଭାଇମାନଙ୍କର ଗୋଟା ମୁଣ୍ଡ, ଗୋଟା ଦେହ, ଗୋଟା ହାତ, ହିନ୍ଦୁ ମା ଭଉଣୀମାନଙ୍କର ଅଧା ଗୋଟା ସ୍ତନ, ଦର୍ଶିତ ଶରୀର। କୁଆଡ଼େ ଗଲା ସେ ଦୁର୍ବଳ ମସ୍ତିଷ୍କ ଗାନ୍ଧୀ? ମତେ ସେ ଗାନ୍ଧୀ ଦରକାର, ମତେ ସେ ଗାନ୍ଧୀର ଡେଡ୍ ବଡି ଦରକାର।
ଆ କଣ ହେଇଛି?
କଣ କହୁଛୁ ଭାଇ?
ମୁଁ ରୋଲ କରିଥାନ୍ତି।
ଆ ରୋଲ କରିବୁ?
ଆଉ?
ରୋଲ କରିବୁ ନା?
ଆଉ?
ହଟ୍! ଜାଣିଛୁ?
କଣ ହେଇଛି?
ମାନେ ଦିଟା ସିନ୍ ଘୋଷୁ ଘୋଷୁ ଦିଟା କୁଆଡେ ପଳେଇଲାଣି।
ଏ ଭଗବାନ!
ତୁ କି ରୋଲ କରିବୁ ଭାଇ?
ଆଉ କଣ?
ଆଁ? ତୁ ଜାଣିଛୁ?
ହଁ।
ଆଉ ଡ୍ରାମା ହେଇପାରିବନି।
ଆଉ?
ଏସ୍, କେମିତି ଡ୍ରାମା ହବ?
ଆଉ କେମିତି ହବ? ଏମିତି ଆମେ ପଇସା ଦେଇ କରିବା, ଆଉ କେମିତି କରିବା?
ନା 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 ନା।
ଆଉ?
କେମିତି ହବ?
ସେମିତି ହବ।
ଆବେ କାବୁଲା ସାରେ, ଆମ ଯାତ୍ରା ଡିରେକ୍ଟର, ସିଏ କହୁଛି ନା 20ରେ ହବନି।
ପଇସା ଦେଇ କରିବା। ହଁ। ହଁ। ଆଉ?
ଏ, ସିଏ କହିଲେଣି 50।
ଏ ଭଗବାନ!
ଆଉ ଯୋଉ ଧୁନାବାଇ ଚିତ୍ରାଳୟ, ସିଏ ଆର ବର୍ଷ ନେଇଥିଲା 55।
ହଁ। ହଁ।
ଏ ବର୍ଷ କହିଲାଣି 75।
ଏ ବାପ!
ଆର ବର୍ଷ କହୁଛି ମୋର ବୁକିଂ ଫ୍ରି ନାହିଁ।
ଦେଖିବା ଆଉ।
ଆଉ ହବ କେମିତି ବେ?
ଆଉ କଣ କରିବା, ଆଡଜଷ୍ଟ କରିକି କରିବା।
ନା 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 ନା, ଆଉ ଯୋଉ ଲେଡିଜ ଗ୍ରୁପ ଆସିନେ କୁହୁ କୁହୁ, ଆବେ ସିଏ 60 ନବା କଥା।
ହଁ, ସେ ଯାଇଛି। ଏ ବାପ!
ତା ସିଏ କହିଲେଣି 1.5। ହେଇପାରିବନି, ହେଇପାରିବନି।
ପାଟି ନଚେୟା।
ନିଶ୍ଚୟ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ଯେମିତି ନାଟକ ହେଉଛି, ଆସନ୍ତା ବର୍ଷ 2025 ନଭେମ୍ବର କାର୍ତ୍ତିକେଶ୍ୱର ଯୁବ ନାଟ୍ୟ ସଂସଦ ଆପଣମାନଙ୍କୁ ଭେଟି ଦେବ ଏକ ଭିନ୍ନ ସ୍ୱାଦର ନାଟକ, ଡକ୍ଟର ଦୀପକ ଜେନାଙ୍କ ରଚିତ ନାଟକ ଏବଂ ଧନେଶ୍ୱର ଦାସ ଭଳି ନାଟକ ଗାନ୍ଧୀ ଭୂମିକାରେ କହ୍ନେଇ ଦାଶ।
ଜୀବନରେ ଜୀବନ ତୋର ଏଠି ଅଭିନୟ, ପଲକରେ ବଦଳି ଯାଏ ନିଜ ପରିଚୟ। ଏଠି ଭୁଲ କରେ ଯିଏ, ସିଏ ଭଲରେ ରହେ। ଏଠି ଭଲ କରେ ଯିଏ, ସେ ବଞ୍ଚି ବି ମରୁଥାଏ। ତଥାପି ଭୁଲେ ନା, ତଥାପି ଭୁଲେ ନା ନିଜ ଆଦର୍ଶ। ଗାନ୍ଧୀ ଭୂମିକାରେ କହ୍ନେଇ ଦାଶ।